ଆଜି ମୁଁ ନେଇଛି ଛୋଟ ବଡ଼ ସମସ୍ତଙ୍କର ପ୍ରିୟ ଚାଉମିନର ରେସିପି, ତାହା ପୁଣି ଭେଜ୍ରେ। ଏବେ ଶ୍ରାବଣ ମାସ ଚାଲିଛି, ଯେଉଁମାନେ ଆମିଷ ଖାଉନାହାନ୍ତି ଏହାକୁ ତିଆରି କରି ଖାଆନ୍ତୁ। ଏବଂ ବର୍ଷା ଋତୁ ମଧ୍ୟ ଚାଲିଛି, ବାହାର ଷ୍ଟ୍ରିଟ୍ ଫୁଡ଼୍ ଜିନିଷ ଖାଇବା ହେଲ୍ଦି ନୁହଁ, ତେଣୁ ଏହାକୁ ଘରେ ତିଆରି କରି ନିଜେ ଖାଆନ୍ତୁ, ପରିବାର ଲୋକଙ୍କୁ ଖାଆନ୍ତୁ। ଟିକେ କଷ୍ଟ ହେବ, କିନ୍ତୁ ହେଲ୍ଦି ଜିନିଷ ଖାଇବେ। ମାତ୍ର ଅଧା ଘଣ୍ଟାରୁ 45 ମିନିଟ୍ ଭିତରେ ଆପଣ ପରିବାରଙ୍କୁ ହେଲ୍ଦି ଜିନିଷ ଖାଇବାକୁ ଦେଇପାରିବେ। ସନ୍ଧ୍ୟାବେଳେ ପିଲାଙ୍କୁ ଖାଇବାକୁ ଦିଅନ୍ତୁ, ସ୍କୁଲକୁ ଟିଫିନ୍ ବକ୍ସରେ ମଧ୍ୟ ଦେଇପାରିବେ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ସେଇ ଟାଇମ୍ ପାସ୍ କିଚେନ୍କୁ। ଯଦି ଭିଡ଼ିଓ ପସନ୍ଦ ଆସେ, ଲାଇକ୍, କମେଣ୍ଟ, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଚାଲନ୍ତୁ ଦେଖିନେବା ଏଥିପାଇଁ ମୁଁ କ'ଣ କ'ଣ ସବୁ ଜିନିଷ ନେଇଛି। 3ରୁ 4 କୁଳ ରସୁଣ ଓ ଅଦାକୁ କାଟି ନେଇଛି ଏମିତି ଛୋଟ ଛୋଟ। ପିଆଜକୁ ଏମିତି ପତଳା ପତଳା ସ୍ଲାଇସ୍ ଭାବରେ କାଟି ନେବେ। ବନ୍ଧାକୋବିକୁ ମଧ୍ୟ ଏମିତି ପତଳା ପତଳା କାଟି ନେବେ। କ୍ୟାପ୍ସିକମ୍, ଫାଳେ କ୍ୟାପ୍ସିକମ୍ ନେଇଛି। ଗୋଟେ ଗାଜରକୁ ଏମିତି ପତଳା ପତଳା ଭାବରେ କାଟି ନେଇଛି। ଏବଂ କିଛି ସୋୟା ବଡ଼ିକୁ ମୁଁ ସିଝେଇ ନେଇଥିଲି ବା 5ରୁ 7 ମିନିଟ୍ ପାଇଁ ଗରମ ପାଣିରେ ବତୁରେଇ ଦେବେ। ଏବଂ କିଛି ପନିର ନେଇଛି। ଏଠି ମୁଁ କଡ଼େଇରେ ପାଣି 1.5 ଲିଟର ପାଖାପାଖି ଗରମ କରିଦେଇଛି। ଟିକେ ପାଣି ଅଧିକା ଦେଇ ଚାଉମିନକୁ ସିଝେଇବେ, ତାଦ୍ୱାରା ଚାଉମିନ ଖିଲା ଖିଲା ହେଇଥାଏ। ଏଠି ମୁଁ 3 ପିସ୍ର ଚାଉମିନ ନେଇଛି ବା 3 ଜଣଙ୍କ ପାଇଁ ମୁଁ ଏଠି ପ୍ରିପେୟାର କରୁଛି। ସେଥିରେ ମୁଁ 1 ଚାମଚର ତେଲ ଦେଇଦେଇଛି। ସ୍ୱାଦ ଅନୁସାରେ ଲୁଣ ବା 1 ଚାମଚ ଲୁଣ ଦେଇଦେବେ। ଏବେ ଏହାକୁ ଭଲ ଭାବରେ ଗୋଳେଇ ନେବେ, ଯେମିତି ଏହା ଯେଉଁ ବିଣ୍ଡା ହେଇକି ଅଛି ଖୋଲିଯିବ। ଏବଂ ଏହାକୁ ହାଇ ଫ୍ଲେମ୍ରେ 4ରୁ 5 ମିନିଟ୍ ପାଇଁ ସିଝେଇ ନେବେ। ଚାଉମିନକୁ ବେଶୀ ସିଝେଇବେ ନାହିଁ, ଯେମିତି ତାହା 70 ଟୁ 80% ସିଝିବ ସେଇ ଅନୁସାରେ ସିଝେଇବେ। ବେଶୀ ସିଝେଇ ଦେଲେ ତାହା ଚାଉମିନକୁ ଫ୍ରାଏ କଲାବେଳେ ତାହା ଭଲ ଲାଗିନଥାଏ, ତେଣୁ ଏହାକୁ 80% ହିଁ କୁକ୍ କରିବେ। ଏଠି ଆମର ଚାଉମିନ ଭଲ ଭାବରେ ସିଝି ଯାଇଛି। ଏବେ ଟିକେ ଅଧିକା ପାଣି ନେବେ, ତାଦ୍ୱାରା ଚାଉମିନ ଷ୍ଟିକି ଷ୍ଟିକି ହେଇନଥାଏ, ଚିପଚିପା ହେଇନଥାଏ। ଏବେ ଏହାକୁ ଗୋଟେ ଜାଲି ସାହାଯ୍ୟରେ ଛାଣି ନେବା। ଏଠି ମୁଁ ଏହାକୁ ଜାଲି ସାହାଯ୍ୟରେ ଛାଣି ନେଇଛି। ଏବେ ସେଥିରେ ଗୋଟେ ଗ୍ଲାସର ଥଣ୍ଡା ପାଣି ଦେଇଦେବା, ଯାହାଦ୍ୱାରା ଚାଉମିନର ଯେଉଁ କୁକିଂ ପ୍ରୋସେସ୍ ଥାଏ ତାହା ବନ୍ଦ ହେଇଯାଏ, ଓଭର କୁକ୍ ହେଇନଥାଏ। ଏହାକୁ ଗୋଟେ ଥାଳିକୁ କାଢ଼ି ନେବା ଏବଂ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏମିତି ଭଲ ଭାବରେ ଖେଳି ନେବେ, ଯାହାଦ୍ୱାରା ଏହା ଥଣ୍ଡା ହେଇଯାଇଥାଏ ଏବଂ ଶୁଖି ଯାଇଥାଏ। ଏହାକୁ 10 ମିନିଟ୍ ପାଇଁ ଏମିତି ଖେଳେଇ ନେବେ। ତାପରେ ସେଥିରେ ତେଲ ଟିକେ ଦେଇ ତାହାକୁ ଅଲଗା କରି ଇଏ ଭଲ ଭାବରେ ଗୋଳେଇ ନେବେ 2 ଚାମଚ ତେଲ ଦେଇକି। ଏଠି ମୁଁ କଡ଼େଇ ନେଇଯାଇଛି, ସେଥିରେ 1 ଚାମଚର ତେଲ ଦେଇଦେଇଛି। ତେଲ ଗରମ ହେଇସାରିବା ପରେ ସେଥିରେ ଯେଉଁ ରଖିଥିଲେ ପନିର ଆଉ ସୋୟା ବଡ଼ି ତାକୁ ଭାଜି ନେବା। ପନିର ସୋୟା ବଡ଼ି ଅପସନାଲ୍ ଅଛି, ଯଦି ଆପଣ ସେମିତି କେବଳ ଗାଜର, କ୍ୟାପ୍ସିକମ୍, ବନ୍ଧାକୋବି ଏମିତି ଦେଇ କରିବେ ତାହେଲେ ମଧ୍ୟ ହେଇପାରିବ, କିନ୍ତୁ ଟିକେ ଟେଷ୍ଟି କରିବା ପାଇଁ ମୁଁ ଏହାକୁ ପନିରକୁ ସୋୟା ବଡ଼ି ଦେଇଦେଇଛି। ଏହା ଭାଜି ହେଇଗଲାଣି, ଏବେ ଏହାକୁ କାଢ଼ି ନେବା। ଏବେ କଡ଼େଇରେ ପୁଣି 2 ଚାମଚ ତେଲ ଦେଇଦେବା। ତେଲ ଗରମ ହେଇସାରିବା ପରେ ସେଥିରେ କାଟି ରଖିଥିବା ଅଦା ରସୁଣ ତାକୁ ଭାଜି ଦେଇଦେବା। ଏବେ ସେଥିରେ ଯେଉଁ ପିଆଜ ରଖିଥିଲେ ତାକୁ ଭାଜି ନେବା। ପିଆଜକୁ ବେଶୀ ଭାଜିବେ ନାହିଁ, ପିଆଜକୁ ଜଷ୍ଟ 30ରୁ 40% ଭାଜିବେ, ଯେମିତି ଟିକେ ତା'ର କଞ୍ଚା ସ୍ମେଲ୍ ପଳେଇବ, କିନ୍ତୁ ପିଆଜ କ୍ରଞ୍ଚି ଥିବ। 30ରୁ 40% ଭାଜି ସାରିବା ପରେ ଏବେ ସେଥିରେ ବନ୍ଧାକୋବି, କ୍ୟାପ୍ସିକମ୍ ଏବଂ ଗାଜରକୁ ଯେଉଁ ପତଳା ପତଳା ଲମ୍ବା ଭାବରେ କାଟି ରଖିଥିଲେ ତାକୁ ଦେଇଦେବା ଏବଂ ଏହାକୁ ହାଇ ଫ୍ଲେମ୍ରେ ହିଁ କେବଳ କୁକ୍ କରିବେ। ଦେଖନ୍ତୁ, ଏଠି ଆମର ଚାଉମିନକୁ ଯେଉଁ ଖେଳେଇକି ରଖିଥିଲି ଟିକେ ଶୁଖା ହେଇଯାଇଛି। ଏବେ ସେଥିରେ 1 ଚାମଚର ତେଲ ଦେଇ ତାକୁ ଭଲ ଭାବରେ ଗୋଳେଇ ନେବେ। 5-7 ମିନିଟ୍ ଏମିତି ଫାଷ୍ଟ ପାଣିରୁ ଛାଣି ଖେଳେଇ ଦେବେ। ଶୁଖା ହେଇସାରିଲା ପରେ ସେଥିରେ ତେଲ ଦେଇ ତାକୁ ଏମିତି ପୁଣି ଆଉ 5-7 ମିନିଟ୍ ପାଇଁ ଛାଡ଼ିଦେବେ। ତା ଦ୍ୱାରା ଏମିତି ପୁରା ଗୋଟି ଗୋଟି ଖିଲା ଖିଲା ହେଇକି ରହିଥାଏ। ଦେଖନ୍ତୁ କେତେ ସୁନ୍ଦର, ଆଦୌ ଚାଉମିନ କାହା ସହିତ କେହି ଲାଗିନାହାନ୍ତି। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଛି। ଆମେ ଚାଉମିନରେ ଲୁଣ ଦେଇଛନ୍ତି, କେବଳ ଆମେ ଯେଉଁ ବନ୍ଧାକୋବି, ଗାଜର, କ୍ୟାପ୍ସିକମ୍ ପକାଇଛନ୍ତି ସେଇ ହିସାବରେ ଲୁଣ ଦେବେ। ଯେହେତୁ ଆମର ସସ୍ରେ ଲୁଣ ରହୁଛି, ତେଣୁ ଦେଖିକି ଦେବେ। ଏହାକୁ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ଭାଜି ସାରିଲା ପରେ ସବୁ ବନ୍ଧାକୋବି, ଗାଜର, କ୍ୟାପ୍ସିକମ୍କୁ ଏବେ ସେଥିରେ ସବୁ ଚାଉମିନକୁ ଦେଇଦେବା। ସବୁ ଭେଜିଟେବୁଲ୍ କ୍ରଞ୍ଚି ରହିବା ଦରକାର, ତେଣୁ ବହୁତ ଟେଷ୍ଟି ଆସିଥାଏ। ଏବେ ସେଥିରେ ମୁଁ ଚିଲି ସସ୍ 1 ଚାମଚର ଦେଇଦେଇଛି, ସୋୟା ସସ୍ 1 ଚାମଚ ଦେଇଛି, ଭିନେଗାର 1 ଚାମଚ, ଟମାଟୋ କେଚଅପ୍ ଗୋଟେ ବଡ଼ ଚାମଚ ଦେଇଛି ଏବଂ ଯେଉଁ ଚାଉମିନ୍ ମସଲା ଆସିଥାଏ ଚାଉମିନ୍ ପ୍ୟାକେଟ୍ରେ, ସେଥିରୁ ମୁଁ ଅଧା ଦେଇଦେଇଛି। ଏବେ ଏହାକୁ ଭଲ ଭାବରେ ଗୋଳେଇ ନେବା। ମୋତେ ଏଠି ସୋୟା ସସ୍ ଟିକେ କମ୍ ଲାଗିଲା ଭଳି ଲାଗିଲା, ତେଣୁ ମୁଁ ପରେ ଆଉ ହାଫ୍ ଚାମଚ ଦେଇଛି। ଟୋଟାଲ୍ ଏଠି ମୁଁ 1.5 ଚାମଚ ସୋୟା ସସ୍ ଦେଇଛି। ଆପଣ ଆପଣଙ୍କ ସସ୍ର ମାତ୍ରା କମ୍ ବେଶୀ କରିପାରିବେ। ଯଦି ଛୋଟ ପିଲା ଖାଉଛନ୍ତି, ତାହେଲେ ଗୋଟେ ଚାମଚ ଚିଲି ସସ୍ କାଫି। ଯଦି ରାଗ ଚାହୁଁଛନ୍ତି, ତାହେଲେ ଆଉ ଗୋଟେ ଚାମଚ ଚିଲି ସସ୍ ଦେଇପାରିବେ ଏବଂ ଟମାଟୋ ସସ୍ ମଧ୍ୟ ଆପଣଙ୍କ ଇଚ୍ଛା ଅନୁସାରେ ଦେଇପାରିବେ। ଏହାକୁ ଭଲ ଭାବରେ ଏମିତି 2ଟା କଣ୍ଟା ଚାମଚ ନେଇ ଭଲ ଭାବରେ ଗୋଳେଇ ନେବେ। ଚାଉମିନ୍ ସସ୍ ଦେଇସାରିବା ପରେ ଏହାକୁ 2ରୁ 3 ମିନିଟ୍ ହାଇ ଫ୍ଲେମ୍ରେ ଭଲ ଭାବରେ ଭାଜି ନେବେ। ତାଦ୍ୱାରା ଚାଉମିନ୍ର ଟେଷ୍ଟ ବହୁତ ବଢ଼ିଯାଇଥାଏ। ସଙ୍ଗେ ସଙ୍ଗେ ସସ୍ ଦେଇକି ଓହ୍ଲେଇବେ ନାହିଁ। ଏମିତି ଗୋଲମରିଚ ଗୁଣ୍ଡ ଗୋଟେ ଚାମଚ ଦେଇଦେଇଛି ଏବଂ ଏହାକୁ ଭଲ ଭାବରେ ଏପଟ ସେପଟ କରି ଭଲ ଭାବରେ ଭାଜି ନେବା। ଗୋଲମରିଚ ଗୁଣ୍ଡ ଦେଇସାରିବା ପରେ ଏଇଠି ଆମର ରେଡ଼ି ହେଇଗଲା ଚାଉମିନ୍ର ରେସିପି, ଟେଷ୍ଟି ଟେଷ୍ଟି ଚାଉମିନ୍। ଏହାକୁ ଘରେ ତିଆରି କରନ୍ତୁ ଏବଂ ହେଲ୍ଦି ଜିନିଷ ପିଲାଙ୍କୁ ଖାଇବାକୁ ଦିଅନ୍ତୁ। ସ୍କୁଲରେ ଟିଫିନ୍ ବକ୍ସରେ ମଧ୍ୟ ଦେଇପାରିବେ। ଚାଲନ୍ତୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସତରେ ବହୁତ ଟେଷ୍ଟି ହେଇଥିଲା। ମୁଁ ସବୁବେଳେ ବନ୍ଧାକୋବି ଗାଜରକୁ ଟିକେ ସିଝେଇକି ଚାଉମିନ୍ ତିଆରି କରିଥାଏ। ମୁଁ ଏଠି ଫାର୍ଷ୍ଟ ଟାଇମ୍ ପାଇଁ ଅଳ୍ପ ସିଝେଇକି କ୍ରଞ୍ଚି ହିସାବରେ ତିଆରି କରିଥିଲି ଏବଂ ବହୁତ ଟେଷ୍ଟି ହେଇଥିଲା। ଯେହେତୁ ଛୋଟ ପିଲା ଖାଉଛନ୍ତି, ତେଣୁ ମୁଁ ଟିକେ ସିଝେଇ ଦେଇଥାଏ। ଏବେ ସେଥିରେ ଟମାଟୋ ସସ୍ ଦେଇଦେବା, ଚିଲି ସସ୍ ଦେଇଦେବା ଏବଂ ଷ୍ଟ୍ରିଟ୍ ଫୁଡ଼୍ ଷ୍ଟାଇଲ୍ର କଟା ପିଆଜ ଦେଇଦେବା। ଏହାକୁ ଘରେ ତିଆରି କରନ୍ତୁ, ନିଜେ ଖାଆନ୍ତୁ, ପିଲାଙ୍କୁ ଖାଇବାକୁ ଦିଅନ୍ତୁ ଏବଂ କେମିତି ଲାଗିଲା କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍ଟେ ନିହାତି କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ ଓ ଫ୍ରେଣ୍ଡ ରିଲେଟିଭ୍ମାନଙ୍କ ସହିତ ସେୟାର କରିବେ। ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପିରେ। ସେଥି ପର୍ଯ୍ୟନ୍ତ ରହୁଛି, ବାଏ ବାଏ।